ଆମେ ସମ୍ପୂର୍ଣ୍ଣ ପରିସ୍ଥିତି ମାନେ ପ୍ରସ୍ତୁତ ଅଛୁ। ଖାଦ୍ୟ ପଦାର୍ଥ ଓଡ଼ିଶାରେ ପୁରା ମଜୁଦ ଅଛି। କଳାବଜାରୀ ପାଇଁ ପୁରା ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇଛି। ଯଦି କେଉଁଠି ଖବର ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଚଢ଼ଉ କରିବୁ, ଆକ୍ସନ୍ ନିଆଯିବ। ଆମର ଦେଶର ଯାହା ପରିସ୍ଥିତି ଅଛି, ଆମେ ସମ୍ପୂର୍ଣ୍ଣ ପରିସ୍ଥିତି ମାନେ ପ୍ରସ୍ତୁତ ଅଛୁ। ଖାଦ୍ୟ ପଦାର୍ଥ ଓଡ଼ିଶାରେ ପୁରା ମଜୁଦ ଅଛି। ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆମର ବିଭିନ୍ନ ଜାଗାରେ ତାର ଯାଇକିରି ସବୁ ବିଭିନ୍ନ ଗୋଦାମ ଚଢ଼ଉ କରୁଛି। କେଉଁଠି କେତେ କାପାସିଟି ରହିବା କଥା, ଜିନିଷପତ୍ର ସବୁ ଗହମଠୁ ନେଇକି, ଚାଉଳଠୁ ନେଇକି, ଚିନିଠୁ ନେଇ ସବୁ ଜିନିଷ ମଜୁଦ ଅଛି। ଖାଦ୍ୟ ପଦାର୍ଥର ରେଟ୍ ମଧ୍ୟ ପୁରା ସ୍ଥିର ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। କଳାବଜାରୀ ପାଇଁ ପୁରା ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇଛି। ଯଦି କେଉଁଠି ଖବର ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଚଢ଼ଉ କରିବୁ, ଆକ୍ସନ୍ ନିଆଯିବ।
ଯୁଦ୍ଧ ପରିସ୍ଥିତିକୁ ଯଦିଓ ବିରାମ ଲାଗିଛି, ତାକୁ ଦୃଷ୍ଟିରେ ରଖି କିଛି କଳା ବ୍ୟବସାୟୀ, କଳା ବଜାରୀ ସେମାନେ ଦରଦାମ ବୃଦ୍ଧି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନାଇଁ, ଯଦି ପର୍ଟିକୁଲାରଲି କୋଉଠି କିଏ ବଢ଼େଇଛି, ମୋତେ ଖବର ଦେବେ, ମୁଁ ଆକ୍ସନ୍ ନେବି। କିନ୍ତୁ ଆମର ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇକି ଅଛି। ଆମର ଯୋଉଠି ଖବର ମିଳିବ, ଆମେ ଆକ୍ସନ୍ ନେବୁ। ନାଇଁ, ଆଗ ମାନେ ଜଣାଯାଉ କିଏ କରୁଛି, କ'ଣ କରୁଛି, କ'ଣ ନାହିଁ। ଆମେ ଜାଣିଲା ପରେ ତାପରେ ଆକ୍ସନ୍ ନେବା ନା।
ସାଇନ୍ସ ଆଉ ଟେକ୍ନୋଲୋଜି ଆମ ଭାରତକୁ ବର୍ତ୍ତମାନ ଶକ୍ତିଶାଳୀ କରିବାରେ କେତେ ଭୂମିକା?
ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ କେତେ ଶକ୍ତିଶାଳୀ ଅଛି, ଏ 2-3 ଦିନିଆ ଲଢ଼େଇରେ ଆପଣ ଜାଣିପାରିଲେ। ସେ ବାହାରୁ ସେ ଗୁଡ଼ିଏ ଡ୍ରୋନ୍ ଆଣିକିରି, ପାକିସ୍ତାନ ବା ମିସାଇଲ୍ ଆଣିକିରି ବା ଏୟାରକ୍ରାଫ୍ଟ ଆଣିକିରି ଆଟାକ୍ କଲା। କ'ଣ କଲା? ଭାରତ ବର୍ଷର କିଛି ବି କରିପାରିଲା ନାହିଁ। ସବୁଗୁଡ଼ାକ ଆକାଶରେ ଉଡ଼େଇ ଦିଆଗଲା। ସବୁ ଡ୍ରୋନ୍, ମିସାଇଲ୍, ଏୟାରକ୍ରାଫ୍ଟ ସବୁଗୁଡ଼ାକୁ ଧ୍ୱଂସ କରିଦିଆଗଲା। ତା ମାନେ ଭାରତବର୍ଷର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ମାନେ ଆଗକୁ ଯାଇଛି, ବହୁତ ଡେଭଲପ୍ କରିଛି। ଗୋଟେ ବି ମାନେ ଆଟାକ୍ ତାଙ୍କର ସଫଳ ହେଇପାରିନାହିଁ ଏ ପର୍ଯ୍ୟନ୍ତ। ତେଣୁ ମୋର ବିଶ୍ୱାସ, ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ ବହୁତ ଆଗକୁ ଯାଇଛୁ ଏବଂ ଆମର ସୋଲଜର ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଞ୍ଜିନିୟର୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଂଲାଦେଶୀ ମାନଙ୍କ କଥା ଉଠିଥିଲା ରେସନ କାର୍ଡରେ, ତା ପାଇଁ ପଦକ୍ଷେପ ଆଗକୁ ନେବେ କି?
ଆଗକୁ ସମସ୍ତ ବିଦେଶୀ ମାନଙ୍କର ଯେଉଁମାନେ ମାନେ ରାସନ କାର୍ଡ଼ ନେବାକୁ ସକ୍ଷମ ହେଇଯାଇଛନ୍ତି ଭୁଲରେ ବା ଚାଲାକର ସହିତ କାହାକୁ ଧରିକିରି, ସେଗୁଡ଼ାକୁ ଆମେ ଇନକ୍ୱାରି କରିବୁ। ଖବର ଦିଆଯାଇଛି ବା ଅର୍ଡ଼ର ଦିଆଯାଇଛି ଏବଂ ସେଗୁଡ଼ାକୁ ମଧ୍ୟ କ୍ୟାନସେଲ୍ କରାଯିବ।